ବର୍ତ୍ତମାନ ଦେଖିପାରୁଥିବେ ଏଠି ରୋଷେଇ ଚାଲିଛି। ଆଜି କି ତରକାରୀ ହବ? କୁନ୍ଦୁରି ଝୋଳ। କୁନ୍ଦୁରି ଝୋଳ ଆଉ କ'ଣ? କଲା ଘାଣ୍ଟ।
ନା, କୁନ୍ଦୁଡ଼ି ରାଇ ସେ ଜାଣେନି। ମୁଁ ରାନ୍ଧିବି ନା ସେ ରାନ୍ଧିବ?
କୁନ୍ଦୁଡ଼ି ରାଇ କେନ ହୁଏ ବାବା?
ସୋରିଷ ଦେଇ କଞ୍ଚା ତେଲ ଦେଇକି।
ଆଉ ବାପାଙ୍କୁ କହିଲନି, ସବୁବେଳେ ଭଜା ଖାଉଛ, ଏଇଟା କରିହବ ନା? ପଚାରନି।
ତୁ ଏବେ କରିହବ, ତୁ ସେଇ କୁନ୍ଦୁରି ଭଜା ହିଁ ସରିଗଲା।
ବାପା, ବାପା କେଟି କହୁଛି ଏବେ ବାଟି ଦବ ନା କୁନ୍ଦୁରି ରାଇ? ଆଁ, ବାପାଙ୍କୁ ଏସିଡ। ଆଗେ ଇନଟା ଢାଳିଲେନି, ପାଣିଟା ପିଇ ଦିଅ ଆଗେ। ସେର କିଛି।
ମୁଁ ଉପାସ ରହିଛି, ମୋ ବାଟୁ ଯିବାର।
ହଁ, ତମେ ଉପାସ ରହୁଛ କାହିଁ?
ଧୀରେ ଶୁଣୁଛି।
ଆସି ଖାଇନା ଆସିକି।
ପଖାଳ ପରା ବାପା ଖାଇବାକୁ କହୁଥିଲେ। ଏକାଥରେ ଖୋଲ ବାପା, ସେର ପକା ହଉନି। ତ ବର୍ତ୍ତମାନ ଦେଖିପାରୁଥିବେ ମା ଆମର ସେ ରାସ୍ତାରେ ବି ଯାଇକି ଶାଢ଼ୀ ପିନ୍ଧି ପଡ଼ିବ। ହଁ, ତୋର ଗୋଟେ କହିନି ଗୋଟେ ପାଟ ଶାଢ଼ୀ ପିନ୍ଧିବୁ।
ପାଟ ବାଟ ଗୋପା ମାମୁଁ ଘରକୁ ଆସିନେନି।
ମାମୁଁର ଆସିନି ଯିବା, ଆମେ ତତେ ନବାନି। ଇଏ ଜାଣିଲା କେମିତି ଆମେ ଯିବା ବୋଲି?
ମା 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 ମା।
ଏଇଟା କୁସି ଏଇଟା ବୁଝିଲା।
ମା ତାକୁ ଡାକିଲୁ କାହିଁକି ତୁ?
ମୁଁ ଡାକିନି।
ଆଉ
ତୁ ମୋର ଦରକାର ତାକୁ ଡାକୁଛି ଦିନେ।
ହଉ ଚ। ଦେଖିପାରୁଥିବେ ମା ଆସି ତାର ତା କାମ ଲାଗିଗଲାଣି, ତାର ପାଛିଆ ଦେଖୁଛି। ଏ ପାଛିଆ କ'ଣ ପାଇଁ ଦେଖାଯାଉଛି ମୁଁ ଆପଣମାନଙ୍କୁ ଜଣେଇବି ତ ନିଶ୍ଚୟ, ମା ଜଣେଇବ। ସେଇ ପାଛିଆଟା ଠିକ୍ ଅଛି ନା? ହଁ, ମୁଁ ଏଇଟା ବି ଦେଖିକି ଯାଇଥିଲି। ଦେଖ ଭିତରେ ଦେଖ, କଳିଙ୍ଗ ଖାଇଯାଇଛି।
ନା, ଏରା କେତେ ପଇସା?
ଏଟା କେତେ ଟଙ୍କା?
550 ବାବା। ମାଟି କଳସ ଗୋଟେ ନା? ଯାହା ଲେଖା ହେଇଥିବ। ମାଟି କଳସ ଗୋଟେ ଦେଖେ ତ, ଗୋଟେ ଛୋଟ କି ବଡ଼ ଦେଖେ, ବୁଡ଼େଇକି ଆଣ ନା।
ଏଇଟା ଠିକ୍ ହେବ ନା?
ହଁ, ଏଇଟା ହେଇଯିବ ଆଉ।
ହଉ, ଏଇଟା ନେବା।
ଏ ଲାଲ କଳସଟା ଦେ ଦେ।
ହଁ, ଏଠିକି ଆସିକି ବର୍ତ୍ତମାନ ଆମର ଖଇଯିବ।
ବୁଢା ଆଣିକି ଦେଇଦେବି। କେତେ ଦାନା ଗୁଡା ନବୁ କହୁନୁ, ମୁଁ ଆଣିକି ଦେଇଦେବି।
ଗୋଟେ ଏଇ ଯେ ଗୋଟେ ପୁରା ଦିନ ନା ଜରି ପରେ ମହାଜନ ପାଖରୁ।
ତୁ ଆଣି ତାଙ୍କ ବୁଢା ଜିନିଷ। ତାଲା ପୁଚୁଆ ରହିବ ଦୁନିଆ ବୁଢା।
ଧାନ ଅଛି ନା ମା?
ନା, ଏଇଟା ଗୋଟେ ଗୋଟେ ଥିବ, ତାକୁ ଆମେ କଣ କରିବୁ?
ପଖାଳ ଖାଉଛି, କିନ୍ତୁ ସେ ସମସ୍ତଙ୍କୁ ଗାଳି ଦେବାର ତାର ଅଭ୍ୟାସ। ମୋ ଝିଅକୁ କାହିଁ ଗାଳି ଦଉଛ?
ପଖାଳ ଦେଲା।
ମୋର ଗୋଟେ ବୋଲି ଝିଅ। ହଁ,
ହଁ, ଖାଉ, ଏଠିକି ଆସୁନି, ମୁଁ କହିବି।
ମୋର ଗୋଟେ ବିଲାତି ଦଳ ନେଇ ଖାଇମି। ବିଲାତି କେହି ଖାଇବନି, 100 ଟଙ୍କା ନା।
ଆଉ କାହିଁକି ଦଳିଆ?
ମୁଁ ଖାଇମି କହିନି।
ନା ନା।
ହଁ, ହଉ, ଛୁଞ୍ଚ ମାରୁଛନ୍ତି ପୁରା। ଦେଖନ୍ତୁ, ଆ ଭିତରୁ ପୁରା ଛୁଞ୍ଚ ମରା ହେଇଛି। ସେ ସେଠି ସେ ଭିତରେ ଦଉଛନ୍ତି। ଗେଲି କୋଉଠି ଦେଖା ହଉନି। ଗେଲି କେ ଭିତରେ ବସିକି ଛୁଞ୍ଚ ଦଉଛନ୍ତି। ତ ପୁରା ମୁଣ୍ଡା ମୁଣ୍ଡି ଦେବେ।
ହାତ ପାଉନି।
କ'ଣ ହାତ ପାଉନି?
ହାତ ପାଉନି। ଗୋଟେ ତଳକୁ ପଶିନି ଯଦି ଆଉ ବାହାରି ପାରିବିନି।
ହଁ, ନା, ଖଟ ତଳେ କାହିଁ ଦବା ଦରକାର ନାହିଁ। ସେ ସ୍କ୍ରିନରେ ଟେକି ଦିଅ। ତ ବର୍ତ୍ତମାନ ପୁରା ଛୁଞ୍ଚ ଦିଆଯିବ। ମା ସେଠି ବାଇରଟା ଦେବ ରାତିର, କାହିଁକିନା ଏଟା ଚଲାବୁଲା ହବ।
କାମ ସରିଲେ ସେ ତାଙ୍କୁ ଦେଇଦେବି।
ହଁ, ଗେଲିଙ୍କର ତାର ଏଉଠୁ ସେତିକି ଦେବେ, ତାର ମା ତାର ସେପଟରେ ଦେବ।
କାହିଁକି ଦେଇଥାନ୍ତି। ମୁଁ ଦେଇ ଦେଇଥାନ୍ତି, ସେଟା ଆବୁଡ଼ା ଖାବୁଡ଼ା ହେଇଛି, ପ୍ଲେନ୍ ଥାନ୍ତା ମୁଁ ଦେଇ ଦେଇଥାନ୍ତି। ମତେ ଆବୁଡ଼ା ଖାବୁଡ଼ା ହେଇଛି, ବହୁତ ସମୟ ଲାଗିବ ମତେ କରତେ।
ହୁଁ।
ବର୍ତ୍ତମାନ ଦେଖନ୍ତୁ, ଆମର ଭାଇ ଆମର ଏଠି ପଞ୍ଚାମୃତ ଭୋଗ ଆମର ଗୋଳେଇ ଦଉଛି, କାହିଁକିନା ସକାଳୁ ସକାଳୁ ତାର ଖାଇବାକୁ ମନ ହେଇଛି ବୋଲି ସେ ବର୍ତ୍ତମାନ ଗୋଳେଇ ଦଉଛି।
ଏଟା ଶନି ବେଳା ଭୋଗ
ଆଜି ଏକବାର ଶନିବାର ହବ।
ନା କଣ?
ଆଜି ଯେହେତୁ ଏକବାର ହେଇଛି, ସେଥିପାଇଁ ତ ମୁଢ଼ି ଖିଆଯିବନି। ସକାଳୁର ଇଏ ହେଉଛି ଆମର ଉଖୁଡ଼ା ଆଉ କଦଳୀ, ବସା ଦହି, ଚିନି ସବୁ ପଡ଼ିକି ହେଲା। ତାପରେ ଖିଆଯିବ, ତାପରେ ଦ୍ୱିପହରେ ଯାହା ରନ୍ଧାଯିବ।
ତମେ ଗାଧେଇତେ ଯିବ ନା?
ହଁ, ସିଏ ବି ଏକବାର କରିବ। ତମେ ଏକବାର କରିବ ନା?
ସେଥିପାଇଁ ତମେ ଗାଧେଇତେ ଯିବ,
ଆମେ ଯାହା ଖାଇବା ସିଏ ସେଇଆ ଖାଇବ।
ଗାଧେଇତେ ଯିବ ନା? କାହାକୁ ଦଉଛ?
ପ୍ଲେଟଟା ଥିଲା ସେଇଠି।
ପ୍ଲେଟ୍ ନେଇ ଆସିନି ମାମନା। ଆଉ ବର୍ତ୍ତମାନ ଦେଖନ୍ତୁ ପୁଚୁଆ ଭଜା ଚାଲିଛି, କାହିଁକିନା ରାତି ପାଇଁ ଯେହେତୁ ଆମର ଅଷ୍ଟମୀ, ସେଥିପାଇଁ ଆମର ପୁଚୁଆ ଭଜା ଚାଲିଛି।
ଖାଇଦିଅ ରେ ଭୋଗ।
ଆଉ ଘର ଭିତରେ ସବୁ ଆମର ଗୁପଚୁପ ମାନେ ସବୁ ପୁରା ହେଇକି ରହିଯାଇଛି। ଆଉ ଏଠି ଗୁପଚୁପ, ଏଥିରେ ଗୁପଚୁପ, କାହିଁକିନା ମାଲ ବର୍ତ୍ତମାନ ଷ୍ଟ୍ରୋକ୍ ହେଉଛି, କାହିଁକିନା କାଲିକି ବେପାର କରତେ ଯିବ। ଏପଟେ ଆମର ମା ଆମର ଛାଙ୍କୁଛି ପୁଚୁକା। ମାର ଖାଲି ଛାଙ୍କିବା ଡ୍ୟୁଟି, ଆମର ଖାଲି ବେଲିବା ଦଳା ଡ୍ୟୁଟି। ଆଉ ବର୍ତ୍ତମାନ ଏଠି ଆମର ସବୁ ବେଲାବେଲି ଚାଲିଛି।
ଗଲା, ତୁ ତ ଗାଧେଇନୁ, ତୁ ପରା ଉପାସ କରିବୁନି। ମୁଁ ଏତେ ଖାଇଦେବି ନା,
ଚିନି ପକେଇ ପୁରା ଚିନି ପଡୁଛି।
ଖାଇଦିଅ ମା।
ଆଉ ବାପା ଆମର ଏଠି ସବୁ ଛଙ୍କା ଛଙ୍କି କରୁଛନ୍ତି, କାହିଁକିନା ଆମର ଦୋକାନ ବାହାରିଲାଣି।
କାହିଁ ମିଛ କଥା କହୁଛୁ?
ବର୍ତ୍ତମାନ ଆମର ସିଙ୍ଗଡ଼ା ପଡ଼ିଛି ତେଲ କଡ଼ାରେ, ସିଙ୍ଗଡ଼ା ପଡ଼ିଯାଇଛି।
ଟଙ୍କାଟା ଏକତ୍ର କନି।
ଡାକ ଆମର ଦୋକାନ ନେଇକି ବାହାରିଗଲାଣି। ଆଉ କାମ ଚାଲିଛି, କାହିଁକିନା ଏ ପୁଚୁକା ତିଆରି ହେଉଛି ବୋଲି ସେଥିପାଇଁ ଟାଇମ୍ରେ ଆମର ବି ଭିଡ଼ିଓ ଆସିପାରୁନି। ତମେ କେହି ଖାଇବନି ନା?
ତମର ଖା ପଞ୍ଚାମୃତ।
ହେଁ,
ଖାଇବନି।
ହଁ, ଖାଇବା ନା କିସ ଖାଇବା?
ତମେ ଖାଇବନି ବା?
ଗେହ୍ଲା ଯେମିତି କହିଲେ ମୁଁ କହିଲି। ପଞ୍ଚାମୃତ।
ମାନେ ପଞ୍ଚାମୃତ କାହାକୁ କୁହାଯାଏ?
ଗଲା ତ ଏତିକି ଏକଲା ପଳେଇବନି।
ସେଟାକୁ କୁହାଯାଏ ସବୁ ଫଳ ପଡେ, ଦହି, ମହୁ, ମଠା ସବୁଟା ପଡିକି ଫଳ ପଡିକି ହେଇଥାଏ, ସେଟା ପଞ୍ଚାମୃତ ଭୋଗ କୁହାଯାଏ।
ହଁ, ଏଇ ସେ ଦେଖ ମୋ ଝିଅ, ଆମ ଝିଅ ଦେଖ ଡ୍ରେସ୍ ନେଇ ଆଣିକି ମୋତେ ଦେଇ ସାରିଲାଣି। କେତେ କାମ କରୁଛି, କେତେ କାମ। ତା ଚେୟାର ଥିଲା ବୋଲି ସେ ଆଣିକି ଦେଇଗଲା, ବୁଝିଲ ନା ଭାଉଜ? ତା ଚେୟାର ପ୍ୟାଣ୍ଟ ସାର୍ଟ ରଖିଥିନି ବୋଲି ଆଣିକି ଦେଇଗଲା। ମୋ ଚେୟାର ଉପରେ କାହିଁ ରଖିବ?
ତମେ କେମିତି ଚେୟାର ରଖିବ?
ଏଇ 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 ଏଇ
ନାଇଁ, ଯା ଚେୟାର ନେଇକି ଏଠି ବସିବୁ, ଚାଲ।
ଭାଇ ଏକା ଏକା ଖାଇଦେବ, ମାନେ ଦବାର ନା ନାହିଁ।
ହଁ ବେ।
ହଁ, କହିଲା ପରେ ଦଉଛୁ। ତ ମୁଣ୍ଡର ପେଷ୍ଟ ମାରିଲାଣି।
ଏଇ,
ଗେଲ କରିଦେନି, ଗେଲ କରିଦେନି ବାବାକୁ, ବାବାକୁ ଗେଲ କରିଦିଅନି, ଗେଲ କରିଦିଅ।
ମୁଁ ଗାଧେଇ ଯାଇନି।
ହେ ଗେଲ କର, ଗାଲର ଗାଲର ଛୁଆ, ଗାଲର ଗେଲର ଗାଲର ଗେଲ କରିଦିଅ। କ'ଣ ଲଗାଉଛ? ହେ ଲଗେଇ ଦେଇଛି, ଲଗେଇ ଦେଇଛି, ଲଗେଇ ଦେଇଛି। ଏଇ ପେଷ୍ଟରେ ମୁଣ୍ଡ ଲଗେଇକି ଥଣ୍ଡା ହେଇଥିଲା ନା? ଗେଲ କରିଦିଅ, ଗେଲ କରିଦିଅ। ଆଉ ମାମାକୁ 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 ଗେଲ କରିଦିଅ, ମାମାକୁ ଗେଲ କରିଦିଅ। ହଁ, ମାମାକୁ ଗେଲ କରିଦିଅ। ଏଇ ଗାଲ ଦେଖ, ଏ ଗାଲ ଦେଖ।
ମା ସରିଲାଣି ବେଲ।
ଆଉ ଗେଲିକି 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 ଗେଲିକି। ଆଉ ମତେ
ନା ନା, ତୁ
ଦେଖନ୍ତୁ, ଆମ ଦି ଯା ବସି ଯାଇଛନ୍ତି ତସଲାରେ ଖାଇବା ପାଇଁ।
ଚୁଡ଼ା ଭୋଗ ଖାଇବ ନା?
ହେଁ, ପୁରା ତସଲା ତସଲାରେ ଖାଇବ। ହେଁ, ଏଇଟା କାହା ପାଇଁ ରହିଲା? ମା ପାଇଁ। କାରଣ ଆମେ ଦି ଭାଇ ବର୍ତ୍ତମାନ ଖାଇ ଦେଇଛେ। ଆଉ ବର୍ତ୍ତମାନ ଖାଲି
ଦେଖନ୍ତୁ କେତେ ଟେଷ୍ଟି ବନେଇଛି ପୁରା ସନ୍ଧ୍ୟା।
ତମ ଝିଅ ଚାବି କାଟି।
ହଁ, ଚାଲ ବୋଲତେ ଚାଲ।
ହଁ, ଆଉ ତମ ପୁଅ କାଇଁ? ପୁଅ କାଇଁ? ଇଏ ଝିଅ, ପୁଅ କାଇଁ? ହଁ, ବର୍ତ୍ତମାନ ଦେଖନ୍ତୁ ଆମର ବି ମାନେ ପୁଚୁକା ବେଲା ସରୁନି, ମାନେ ଏରଙ୍ଗ ଭାଇ ପରିସ୍ଥିତି ହେଲା, ବୁଝିଲେ ନା ମା? ମା ମାନେ ତାର ରେଷ୍ଟ ଦଉନି।
ଗୋଟେ କଦଳୀ ଗୋଟେ ଖଣ୍ଡେ ତାକୁ ଖଟା ପାଣି କରିଦେ।
ଆମେ ତ ସାରି ଦେଇଥିଲେ, ପୁଣି ମା 2 କିଲୋ ଦଳି ଦଉଛି।
ହଁ, ଖଟା ପାଣି କରିଦିଅ ଆଉ ପକେଇ।
ବୋଉ ଫଟା ପରା
ଦେଖନ୍ତୁ ଟାଇମ୍ ଆମର ହେଲାଣି 12ଟା ବାଜିବାକୁ 15 ମିନିଟ୍ ବାକି ଅଛି।
ବୋଉ ଗୋଟେ ଛଡ଼େଇ ତୁ ଦି ଫାଳ ପକେଇ ଖଟା ପାଣି କରିଦେ। ହଁ, କରିଦେ। ନା
ମାନେ
4000 ଗୋଲି ପୁଚୁଆ ସକାଳୁ ଆଗେ 2000 କରିଥିଲେ, ପୁଣି ମା 2000 କରିଦେଇଛି।
ନା, ଓଉ ସବୁ ଓଉ ଯୋଗାଡ଼ ତ କେତେ ସମୟ ଲାଗିଲା ନା ଗୋଟେ ଓଉ ତାକୁ କାଟି ଛଡ଼େଇ। ଏ କିସ ଛଡ଼େଇବ, ତାକୁ କାଟ, ମୁଁ ଏଇ ଛଡ଼ଉଥିଲି।
ପୁଣି ଏଠି କିସ କରୁଛ? ଏଇ ତମେ ଏଠି କିସ କରୁଛ?
ନା ଛଡ଼ା ନା
ନିଜେ ହିଁ ଖରାରେ ଛାଙ୍କୁଛି।
ହଁ, ତତେ କିଏ 2 କିଲୋ ଅଟା ଦଲତେ କହିଲା?
ନ କଲେ ସେଠି ପୂଜାର ଭାଇ ପଳେଇବ ଆଉ ଭାଉଜ ପଳେଇବ। ଦି ଫାଳ ଖଣ୍ଡେ ଓଉ ତାକୁ ପାଣି କରିଦେ ଦିଟା
ଭାଇ ଭାଉଜ ପଳେଇବେ ନା, ଆଉ ସେଥିପାଇଁ ଆମର ପୁଚୁଆ ବେଲା ଚାଲିଛି, କାହିଁକିନା ସିଏ ନବମୀ ଦିନ ପଳେଇବେ।
କେତେ ହେଲାଣି? 4-5 କିଲୋ ଅଟା ହେଲା, ଆଉ କେତେ ହେଲାଣି ମନ୍ଦିର। ବର୍ଷ ସାରା ଠିଆ ହେଇ କାଦ ପାଣିର ଏଠି ପୂଜା ଛାଡ଼ିଦବୁ।
ମୋ କମ୍ବର ହେଇଗଲାଣି, ମୋ ହୋସ୍।
ପୁଣି ଏଟା ସରିଲା ପରେ ପୁଣି ହବ।
ହଁ, ମଝିରେ କେଟି ପୁଣି ଛାଡ଼ିକି ଯାଉଛନ୍ତି, ଏଣେ ଛୁଆ ଦିଟା, ତାକୁ ଖାଇତେ ଦିଅ ଆଗ
ଆଉ ପୁଣି ଏଠି 12ଟା ଆମର ଏବେ ପରିବା କଟା ଚାଲିଛି।
12ଟା ବେଳେ ଆମ ପରିବା କଟା ହଉଛି ତ ହବ ଭାତ ଡାଲି ହବ ଖାଇବା। ତାପରେ ଛାନିଆ ମାନେ ଗେଲି କାଟୁଛନ୍ତି ପୁଣି।
ହାତ ଯଦି ଏଠି କଟିଯିବ ମତେ ଭାରି ଡର ଲାଗେ।
ନା ନାଇଁ,
ହଁ, ଧୀରେ ଧୀରେ କାଟରେ, କାହିଁକିନା ଆମେ କହିଲେ ଯଦି ତରକାରୀଟା ଘାଣ୍ଟଟା ହେଇଯିବ, ଆଜି ପୁଣି ଏତବାରେ କେତେ ରଙ୍ଗ କରି ଖାଇବା କଥା।
ନା ଲୋ, ସତରେ ମୋ ହାତ ଇଏ ଲାଗୁଛି।
ଦେଖିଲା ବେଳକୁ କଣ କରିବା?
ବେପାରୀ ଘର କେତେ ଖାଇବେ?
ତୁ ଗଲା ସଜାନୁ, ଟିକେ ସରବତ ଦଉନୁ ବେ।
ସରବତ ଦଉଛି
କରୁଥିଲୁ ପରା ନେଇକି ବାପା।
କରୁଛି।
ହେ ଥକିଆ
11:43 ହେଲାଣି।
ତାକୁ ମୁଁ କହିଲି ସେ ଲେମ୍ବୁ ଚିନି ନହେଲେ ତୁ ପକା, ମୁଁ କରିଦଉଛି
ନା, ମୁଁ କରିଦଉଛି, ମୁଁ କରିଦଉଛି, ମୁଁ କରିଦଉଛି, କରିଦଉଛି।
ତତେ।
ମାମାର ଲେମ୍ବୁ କାଇଁ? ତମକୁ ଦେଇଥିଲି ଲେମ୍ବୁ କାଇଁ? ଦିଅ, ଆଣ ଆଣ ଆଣ, ଲେମ୍ବୁ ଆଣ। ଏଇ ଏଇ ଏଇ, କାଇଁ? ଦିଅ, ଆଣ ଲେମ୍ବୁ ଆଣ। ଏ ହେ, ପାଣିରେ ପଡ଼ିଲା। ଥାଉ ଥାଉ, ତମକୁ କରତେ ହବନି, ଥାଉ।
ନାଇଁ ତାପରେ
ବର୍ତ୍ତମାନ ମାମନ ଆମର ଏଠି ଦେଖନ୍ତୁ ସରବତ କରୁଛି। କହିଲା ମୁଁ ବି ସରବତ। ଭାଇ, ଆଜି ମାମନ କରୁଛି।
ଯିଏ କରିଥିବା ଚିନି ନ ପକେଇନେ ମିଠା ନାହିଁ।
ଯା ନେଇକି ଆ, ନେଇକି ଆ, ଗ୍ଲାସ୍ ନେଇକି ଆ। ହଁ, ଗ୍ଲାସ୍ ନେଇକି ଆ।
ହଁ, ଗିଲାସ ଦିନିଆ ତାଟିଆ ଦିନିଆ ସବୁ ବୁଝିପାରୁଛି। ଏ ତେଲ ମାଗିନେ ତେଲ ଆଣିକି ଦେଇ ଦଉଛି।
ତେଲ ଢାଳିକି ଦଉଛୁ,
ଦିଅ। ଛାଙ୍କିଣି କାଇଁ? ଛାଙ୍କିଣି କାଇଁ?
ତେଲ ମାରିକରେ ବେଲି ପରା ଦେଖ
ଛାଙ୍କିଣି କାଇଁ? ନେଇ ଆସ କୋକୁର।
ଏଠି ନାହିଁ କହୁଛି ସାଙ୍ଗେ।
ପାଉନି।
କାହିଁକିନା ଆମର ଖରାର ସବୁ ପୁଚୁଆ ଭାଜିକି ଥକି ଥୁକା ଗଲେଣି, ଆଉ ସେଥିପାଇଁ ଆମର ଏଠି ସରବତ ଚାଲିଛି ତିଆରି। କାରଣ ଟିକେ ସରବତ ପିଇନେ ଏନର୍ଜି ଆସିବ ନା କ'ଣ? ନାଇଁ,
ବର୍ତ୍ତମାନ ମା ଆମର ଆସି ଖାଇଲାଣି, ମୁଁ ଆସିନାହିଁ, ସେ ଆଗରେ ଖାଇଲାଣି। ଭାତ, ଡାଲି, ଘାଣ୍ଟ, ଖଟା କାହିଁ?
କେତେ ଶୀଘ୍ର ମୁଁ ତରକାରୀଟା କରିଥାନ୍ତି।
ଆସୁଛି।
ତିନିଟା ତରକାରୀଟା ତ ବଘାରିବୁ।
ତମେ ବୋଲି
ଆମର ଅଟା ଦଳା ସରିଯାଇଛି, ପୁଣି 2 କିଲୋ। ଦିନ ସାରା ତ 4 କିଲୋ କରି କରି ଦେଖନ୍ତୁ, ଇଏ ଟୋଟାଲ ଥକିଗଲାଣି।
ସେ ବର୍ତ୍ତମାନ ସପିଂ ଯିଏ ଦିଟା।
ସପିଂ ଯିବ ତ ଦେଖନ୍ତୁ ଏମାନେ, ସେ ଓହ୍ଲଉ ନାହିଁ, କିଆଡ଼େ ଛାଡ଼ି ଦେଇକି ପଳେଇছে।
ଏଇ
ହଁ ନା ଗେଲେ, ଏଇ ତୁ ଯାଇପାରିବୁନି ନା, ତୋ ପାଣି ବି ଦେ।
ଏଇ ଏଇ, ଆଉ ତୁ ପାଣି
ଗଲା, ତୁ ଟିକେ ଗାଡ଼ିରେ ନେଇ ବୁଲେଇତେ, ତୁ ଟିକେ ଗାଡ଼ି କାନେ ଯାଅ ଯାଅ।
ତା ପଛରେ ବାହାରିକି ବାହାରି ପଇନି ଯିମି ବୋଲି, କିନ୍ତୁ ତାର ସରୁନି।
ଡାକ, ବେପାର କେମିତି ଚାଲିଛି ଦେଖିଲ।
ତ ଯାଇଥାଉ ନା।
ଯାଅ ଯାଅ, ତମେ ଯାଅ। ଗଲେ
ରହ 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 ରହ, ଚାବି ଗାଡି ଦିଅ।
ଗଲା ଆଉ ଗେଲି ସବୁ ଯିବେ, କେଟି ବି ଯିବେ, ସେ ରେଡି ହେଇଗଲେଣି। ବାପା ଗୁଲି କରିବା ଗଲା, ସେ କହୁଛନ୍ତି ତାଙ୍କ ନିଜେ ପଳେଇଯିବେ।
ତମେ ଗୁଲି କର, ଆମେ ଆସିବୁ।
ଆଉ ଗେଲା କାହିଁ ଯିବ? ହଁ,
ତାଙ୍କ ସହିତ କିଏ ଯିବ?
ଯିବେନି? ହଉ ଦେଖିଆ, ଇଏ ଜାଣିପାରୁଛି ନା ଜାଣିନି?
ଏବେ କହୁଛୁ ମାନେ ହେଲା ସବୁଦିନ ପାଇଁ ତାଙ୍କ ଗାଡ଼ି ସହିତ ଯିବୁ, ମୋ ସହିତ କେବେ ଯିବୁନି?
ହଁ, ମୁଁ ଯିମି ନା, ଯିମି
ଯିବୁନି ତ?
ହଉ ଦେଖିଆ, ଗଲା ଝିଅ ଯାଉଛି ନା ଜାଣିନି?
ହଁ, ଆମ ନା ନେ। ହଁ,
ଚାଲି ଚାଲି ପଳେଇବ।
ଗାଡ଼ିରେ ଯା।
ଓହୋ,
ନା ଗୋଟା
ସେ ଜାଣିଛି। ସେ ଗାଡ଼ିରେ ବସିନେ ସବୁବେଳେ କାନ୍ଦେ, କହିଲା ମା କାଇଁ, କହିଲା ଏମାନେ ସ୍କୁଟିରେ ଯିବେ, ସେ ଠିକ ଜାଣିଛି। ହଁ,
ସ୍କୁଟିରେ ଯାଇଥବନି, ବାଇକରେ ଯା।
କିଏ ତମ ଗାଡ଼ି ନା କିସ?
ହଁ,
ହଁ
ମୋ ବାହାଘର ଟାଇମରେ ଠିଆ ହେଇଥିଲା।
ମୋ ଗାଡି,
ହଁ, ତୋ ଗାଡ଼ି ତୋ ନାଁ ଲେଖା ହେଇଛି ନା?
ମୋ ଗାଡି। ଆଉ
କହନା।
ଦେଖିବ ଯାଅ, ଲେଖା ହେଇଛି ଆଗରେ, ଦେଖିବ ଯାଅ।
ହଁ, ସେ ଗାଡ଼ିର ଯେତିକି ତୋର ଅଧିକାର ଅଛି, ସେତିକି ଆମର ବି ଅଧିକାର ଅଛି, ବୁଝିପାରିଲୁ?
ଗାଡିର ନାଁ କାହାର ଅଛି ଦେଖିବ ଯାଅ।
ଡାକ ଲେଖା ହେଇଛି।
ହଁ,
କଣ ହେଲା?
କହୁଛି ନା, ମୁଁ କହିଲି ବାପାଙ୍କ ସହିତ ପଳା, ମୁଁ ଅଲଗା ପଳେଇନି।
ତୁ ଏଇଥର ପଳଉନୁ, ଯିବୁ ନା? ଆଉ କେଇଥର ଯିବ?
ବ ବ ବ,
ଯେ ତମେ ଡାକନି ଗେଲେ
ଆ ଯିବା ପରେ
ନା।
ଯେ କହୁଛି ବ ଯିବା କହୁଛି, ବୁଝିପାରୁନା।
ଆ ଯିବା ଆ ଆଉ
ଆଚ୍ଛା ଆଚ୍ଛା।
ପଳା, ପଳେଇନି।
ନା ନା, ଯିବାନି ନା, ସେ ନେଇକି ଯିବ। ତମେ ସତରେ ସ୍କୁଟିରେ ଯିବ?
ଗଲା ନେଇଯିବେ ନା?
ଗେଲା କହୁଥିଲା ନେଇଯିବ।
ଗଲା ନେଇଯିବ
ହଁ,
ମୁଁ ନେଇକି ଯିବି।
ନା? ନା
ଆଣୁନା। ହଁ, ତମେ ବୁଲେଇ ଶିଖିନ? ଏ ହେ, ସ୍କୁଟି ତ
ନା, ବୁଲେଇ ଶିଖିନି କହୁଛି। ଆଣିବିନି। ଆଗରେ ଦେ। ପାଗଳ
ଚଲା ଶିଖିନ, ଖାଲି ଷ୍ଟାଇଲ ମାରୁଛ।
ଚଲା ଶିଖିନି, ଷ୍ଟାଇଲ।
ଯାଇକି ଆସିପାରିବ ନା ମାର୍କେଟରୁ? ଓ ଇଏ ପୂଜା ପାଇଁ କିଛି ଆଣିତେ ଯିବ କି?
ଏଇଟା ଭଲ ନା।
ତୁ ତ
ଜଲ୍ଦି ବସ, ଏଇଥିରେ ଯିବ ନା? ହଁ,
ଏ ଗାଡ଼ିଟା ମତେ ଗୋଟେ ଅଲଗା ରକମ ଲାଗୁଛି।
ଏଟା ଅଲଗା ରକମ ଲାଗୁଛି।
ଗୁଡ଼ ପାଉନି।
ବାହାଘର ପୂର୍ବରୁ କେତେ ଚଲଉଥିଲ?
ଏଇ ଯା ଗୁଡ଼ ପାଉନି।
ଏଇ ବାହାଘର ପୂର୍ବରୁ କେତେ ଚଲଉଥିଲ? ଡାକ ଦିଏ ନା ଦଉନା?
ଖୋଲା।
ସେ ତ ଦିଏନି କହୁଛି।
ଏଇଟା ବସୁଛି।
ସମ୍ଭାଳିବାନି, ଗୋଡ଼ ଧରୁଛି।
ଆଉ ଗୁଡ଼ରେ ଲଗେଇବି ନା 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 ଗାଡ଼ି।
ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡ, ବର୍ତ୍ତମାନ ଆମର କେଟି ଏକା ସବୁ ଯିବେ ତାଙ୍କର ବାହାରିବେ, ଆମେ ବୁଲି କରିବା, ପୂଜା କରିବା। ସେ ଯିବେ, ତାଙ୍କର ଏତେ କାମ ଯେ ହଉଛି, ଆମର ଟାଇମ୍ ହଉନି। ସେ ସକାଳ ପୂର୍ବରୁ କହୁଛନ୍ତି ଆମକୁ ନେଇ ଚାଲ, ନେଇ ଚାଲ। ଆମେ କହିଲେ ନା, ଆମେ ବୁଲି କରିବା। ସେ କହିଲେ ତୋ ସ୍କୁଟି ଅଛି, ଆମେ ନିଜେ ପଳେଇ ଯିବା। ତ ତାଙ୍କର ନିଜେ ଯାଆନ୍ତୁ, ତାଙ୍କର କ'ଣ କାମ ଅଛି। ଆଉ ମୋତେ ବାଧ୍ୟ ହେଉଛି ଗୋଟେ ମୁଁ ବି ଗୋଟେ ସ୍କୁଟି ଆଣିବା। ଆଉ ତାଙ୍କର 2 ଜଣ ଯିବେ, ଆମେ ଗୋଟେ ଗାଡ଼ିରେ ବି ହଇରାଣ ହେଉଛେ, ଠିକ୍ ନା? ଆଉ ମାନେ ଯିବେ ତ ଆମେ ବି ଖୁବ୍ ଶୀଘ୍ର ଗୋଟେ ଆଉ ଗୋଟେ ନୂଆ ସ୍କୁଟି ଆଣିବା।
ତମ ସଇଲା ନା ଆମେ ଯିବା।
ଆଉ ଯାଉନ, ତମେ ଯାଉନ,
ଚାଲ
ଉଠୁନା, ପଇସା ଛୁଆଟା ନା।
ଗଲା ବସିକି ଯିବ, 3 ଜଣ ସେ ନେଇପାରିବେନି।
ନା ବେଶିକି।
ହଁ,
ଚାଲ
ହଉ ଯା, ତୁ ଓହ୍ଲେଇଉନ,
ଚାଲ ନା।
ନା ତୁ ରଙ୍ଗ ତମେ।
ଆଉ ଦେଖିବା ନେଇଯାଅ।
ହଁ,
ଗଲା ତୁ ଦୋକାନ ସବୁ ଦଉନୁ ଦୋକାନ ଅଛି। ତ ଆମେ ବି ଯାଉଛେ ଗୁଲି କରିବା। ତ ଆମର ରାତି 12ଟା ହେଇଯିବ କି କେତେଟା ହେଇଯିବ ଆମେ ଜାଣିନୁ। ଟିକେ ଧର,
ମତେ ଟିକେ ଦଉନ।
କି କଣ ଦୋକାନ ତୁ କିଛି ଭାବିବେ, ଆମେ କିଣିକି ଖାଇଛେ।
ଆମେ କିଣି ଖାଇବା।
ଓ, କିଣି ଖାଇଛି ବୋଲି ଏତିକ।
ମୋ ଭାଇ ଦେଖି ମତେ ଦବ, ଦେ ମୋ ଭାଇ, ମୋ ଭାଇ ମତେ ଦେଲା ଦେଖ।
ହାଁ, କିଣି ଖାଇଛି ବୋଲି ଏତିକ ଦେଇଛ।
ନା, 4 ଟଙ୍କା
ଆମେ ଟଙ୍କାଟେ କାଟୁନୁ, ଆମେ ଭାଗ କରି ଖାଇବା। ଗଲା ତୁ ଦେ 2 ଟଙ୍କା, ଡାକ୍ତର 2 ଟଙ୍କା, ମୁଁ ଦେବି ଟଙ୍କାଟେ।
ନା, 4 ଟଙ୍କା ନେବୁ।
4 ଟଙ୍କା ନେମି ନା 5।
ମୁଁ ଟଙ୍କାଟେ ଦେବି, ତୁ 2 ଟଙ୍କା, ସେ 2 ଟଙ୍କା।
ତମ ଟଙ୍କା ଦେ।
ବର୍ତ୍ତମାନ ଆମର ଏଠି ଦେଖନ୍ତୁ ଆଳୁ ଧୁଆ ହେଉଛି, କାହିଁକିନା ଆମର ଆଜି ଏସବୁ ଧୋଇ ଧୁଆଇ କରିକି ରେଡ଼ି କରିଦେନେ, କାହିଁକିନା କାଲି ଭୋରୁ ଭୋରୁ ଆଳୁ ବସିବ, କାହିଁକିନା କାଲି ସକାଳୁ 5ଟା ବେଳେ ମୁଁ ଦୋକାନ ନେଇକି ପଳେଇମି। ସେଥିପାଇଁ ଆମର ଭାଇ ଏଠି ଆମର ସବୁ ଆଳୁ ଧୋଉଛି। ଗୋଟେ ପାଚ ମାନେ ଗୋଟେ ପାଛିଆ ଫୁଲ୍ ହେଇକି ସେଠି ଧୁଆ ହେଇକି ରଖା ହେଇଛି, ଆଉ ଗୋଟେ ପାଛିଆ ଧୁଆ ହେଇକି ଏଠି ରଖା ହେଇଛି, ଆଉ ଗୋଟେ ପାଛିଆ ଧୁଆ ହେଉଛି। କହିତେ ଗଲେ ଗୋଟେ ପୁରା ଆଳୁ ନା କ'ଣ ଭାଇ?
ଆଳୁ ନ ଧୋଇଲେ କାଲି ରାତିରେ ନା କିଏ ଧୋଇବ?
ହେଁ
ରାତିରେ ଭାରି ମା ଏକଲା ହଇରାଣ, ଆମେ ଧୋଇ ଧୋଇକି ରଖିଦେନେ ତାର ଧୋଇ ଯିବାକୁ।
ହୁଁ। ତ ଏଠି ଆମର ଆଳୁ ଧୁଆ ହେଇକି ରଖା ହେଇଛି, ଆଉ ଏଇ ହାଣ୍ଡିରେ କାଲି ଆଳୁ ବସାଯିବ, କାଲି ବଡ଼ ହାଣ୍ଡିରେ ଆଳୁ ବସିବ। ଆମ ସନ୍ଧ୍ୟାବେଳେ ଦୋକାନ ଖୋଲା ହେଇଛି, ତେଲ ଆଜି ଦୋକାନ। ଦେଖନ୍ତୁ ଆଉ କ'ଣ କ'ଣ ଅଛି ଆଇଟମ୍। ଏଠି ଦେଖନ୍ତୁ ବଡ଼ା, ଚପ୍, କୋବି ବଡ଼ା, ଆଉ ଏଠି ବାଇଗଣୀ, ପୁରୀ, ଏଥିରେ ତରକାରୀ। ଦୋକାନ ବେପାର ଠିକ୍ ଠାକ୍ ହେଉଛି ତ?
ଏଠି ମୁଁ
ଠିକ୍ ଠାକ୍ ହେଉଛି ତ ବେପାର? ହୁଁ।
ଚାଲିଛି ସେଇଭଳିଆ।
ହଁ, ଏଠି ଆହୁରି ସିଙ୍ଗଡ଼ା ଅଛି, ଭୁଲି ଯାଇଥିଲି।
ଆମର ଆସି ରାତି ଅଧରେ ପହଞ୍ଚିଗଲା। ଦୁର୍ଗା ପୂଜା ଯେହେତୁ କାଲି, ଆଉ ଆସି ପହଞ୍ଚିଗଲା।
ଗୋଟେ ହାତଟା ଟିକେ ପରିଷ୍କାର କରିଦିଏ।
ଆଉ ତ ପୁଅ ଟେନସନ ଆଉ ନାହିଁ ହଁ ନା, ଗେଲା ଅଛି।
ଠିକ
ଏଇ ନମ କରିଦେ, ନମ କରିଦେ।
ଠିକ
ଲୋ ମା ଲୋ, ରୁଦ୍ରର ଡ୍ରେସଟା ବଢିଆ ହେଇଛି ଲୋ। ଭୋକ ନାଗୁଛି କଣ ଲୋ? ଲୋ ଆମର ପରା ଅଛି ପରା ଲୋ ତେଲ ଭାଜି ଦୋକାନ।
ମୁଁ କ'ଣ ଶୁଣିନି ତୁ ଦୁଷ୍ଟ ହଉଛୁ?
ହଁ ଲୋ, ଆଜି ଏକବାର କରୁଛୁ ନା ମା? ଦିଦି ଏକବାର କରୁଛୁ ନା?
ମୁଁ କ'ଣ ଶୁଣିତେ ପାଇନି ତୁ ଦୁଷ୍ଟ ହଉଛୁ?
ହଁ, ଗୁରୁବାର
ହାଁ, ଦୁଷ୍ଟ ହଉଛୁ କି ସାର୍?
ସେ ବସ ସାରା ନା ମୋବାଇଲ ଦେଖି ଦେଖି ଚାଲିଛି।
ରହୁନ।
ହଁ।
କହିଲା ଆର ମାମୁଁ
ଗେଲା ଆଉ ଯିବ।
ବସ ସାରା
ମୋବାଇଲ ଦେଖୁଛୁ?
ନହେଲେ ବାଲୁକା ଗଲା ଖାଇବ। ସେ କହିଲା ମୋବାଇଲ ଦେଖ। କହିଲା ବଡା ପିଆଜି ତିଆରି ଏଠି କିଣିକି ଖାଇବୁ।
କଣ ଖାଇବୁ? କଣ ଖାଇବୁ? କଣ ଖାଇବ?
ଗଲା ନେ ଖାଇତେ।
କଣ ଖାଇବୁ?
ହଉ ତ ସମସ୍ତେ ତ ଆସିଗଲେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.